ଇଏ ବି ମରୁ, ଝିଅ ମରିଛି, ଇଏ ବି ମରୁ।
ଆଜି ମାର୍ଗଶିର ମାସ ଗୁରୁବାର ଭଳି ଦିନରେ ଘରର କୁଳବଧୂଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ଏପରି ଏକ ଅଭାବନୀୟ ଦୁଃଖଦ ଘଟଣା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁମ୍ଭାରମୂଳି ଗ୍ରାମରେ ଘଟିଥିବା ବେଳେ ଶାଶୁଘର ଲୋକମାନେ ନିର୍ଯାତନା ଦେବା ପରେ ବୋହୂକୁ ମାରିଦେଇଥିବା ମୃତ ମହିଳାଙ୍କ ବାପଘର ଲୋକମାନେ ଅଭିଯୋଗ ଆଣିଛନ୍ତି।
ଏ ନାଁଟା କହିଲେ?
ମୋ ଝିଆରୀ ସିଏ, ତାର ଖାଇବା ଦେବାରେ କଷ୍ଟ ଦିଏ। ଝିଆରୀ ବି କୁହେ ଯାଇକି, କାକି ମତେ ଏରକମ କରେ, ତାର ଖାଇବା ଦେବାରେ ବି ବହୁତ କଷ୍ଟ।
କିଏ କଷ୍ଟ ବୋଧେ?
ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତେ ଖାଇତେ ଦେବାରେ ବି ଅଡୁଆ। ଆଳୁ ଫାଳୁ ପୋଡ଼ିକି ଖାଇଦେଲେ କହିବ ଆଳୁ ପୋଡ଼ି ଖାଇଦେଲ କେନେ, ଗୋଟେ କାକୁଡ଼ି କାଟି କହିବ 3 ଦିନ ଖାଅ, ଫ୍ରିଜରେ ଭରିଦିଅ ରଖ, ଆଳୁ ପୋଡ଼ି ଖାଉଛ କେନେ, ତରକାରୀ ରାନ୍ଧୁଛ କେନେ, ଏଇରକମ ସବୁ କାନ୍ଦେ। କୁହେ ଯାଇକି କହିବ କାକି ମତେ ଏରକମ ଏରକମ କରେ, ଆଉ ସ୍ୱାମୀ ସହିତ ମିଶତେ ଦବନି, ତା ମା ପାଖେ ପାଖେ ଗଳିକି ରହିବ।
ଆଜି କ'ଣ ହେଲା?
ଆଜି କ'ଣ ହେଲା ମୁଁ ଜାଣିନି ସେରକମ। ତା ମା ତ କହୁଛି ଆଜି ସକାଳେ ଫୋନ କରିଥିଲା, କଥା କହିଛି, କାନ୍ଦିଛି ନା କିସ, ମୁଁ ଆଉ ଆଜି ସକାଳେ ଜାଣେନି। ସେ ତ ହଠାତ୍ ଜୋଇଁ ଫୋନ କଲେ କି ନା ମା ଆସ, ଗୀତା ସିରିୟସ୍। ମୁଁ ତ ସକାଳେ ଘର ଭିତରେ ଥିନି, ଦେଇକି ଦିଦିକି ମୁଁ କହିନି ତୁମେ ଚାଲ ଘର ହରି, ତୁମ ମାକୁ ନେଇ ଆଉ ଚାଲାଅ।
ମିଳିଥିବା ସୂଚନା ଅନୁଯାୟୀ ଭୋଗରାଇ ବ୍ଲକ କୁମ୍ଭାରମୂଳି ଗ୍ରାମର ବସନ୍ତ ବେହେରାଙ୍କ ଝିଅ ସସ୍ମିତା ବେହେରାଙ୍କର 2 ବର୍ଷ ପୂର୍ବେ ହରିପୁର ଗ୍ରାମର ରାମକୃଷ୍ଣ ମାହାନାଙ୍କ ସହିତ ବିବାହ ହୋଇଥିଲା। ତେବେ ବିବାହ ପରଠାରୁ ଶାଶୁଘର ଲୋକମାନେ ବୋହୂ ସସ୍ମିତାଙ୍କୁ ବହୁ ପ୍ରକାର ନିର୍ଯାତନା ଦେଇ ଆସୁଥିଲେ, ଯାହାକୁ ନେଇ ଗ୍ରାମରେ ବୈଠକ ବସି ଏହାର ସମାଧାନ ମଧ୍ୟ ହୋଇଥିଲା। ତଥାପି ବୋହୂ ଉପରେ ଶାଶୁଘର ଲୋକଙ୍କ ନିର୍ଯାତନା କମିନଥିଲା। ହେଲେ ଆଜି ସସ୍ମିତାଙ୍କ ମୃତଦେହକୁ ତାଙ୍କ ନିଜ ଘର ଭିତରୁ ଉଦ୍ଧାର କରାଯାଇଥିଲା। ପରେ ପୁଲିସ ଖବର ପାଇ ରାମକୃଷ୍ଣ ମାହାନାଙ୍କ ଘରେ ପହଞ୍ଚି ସସ୍ମିତାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ନେବାକୁ ଚେଷ୍ଟା କରିଥିଲେ। ମାତ୍ର ମୃତ ସସ୍ମିତାଙ୍କ ବାପଘର ଲୋକମାନେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ପୁଲିସ ଗାଡ଼ି ଆଗରେ ଶୋଇଯାଇଥିଲେ। ଆଉ ସେଠାରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ପରିବେଶ। ତେଣୁ ସ୍ୱାମୀ ରାମକୃଷ୍ଣ ମାହାନାଙ୍କୁ ପୁଲିସ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଝିଅ କେଠି ବାହାରିଥିଲେ, କ'ଣ ହେଲା ଘଟଣା?
ହରିପୁରରେ ଦେଇଥିନି। ତାପରେ ସକାଳେ ତ ମୋ ସହିତ ଝିଅ କାନ୍ଦୁଥିଲା, ଫୋନରେ କହୁଥିଲା, ମୁଁ ଏମିତି ବେଳେ ସେ କାନ୍ଦିକି କହି ବେଳେବେଳେ ଆଉ ଏମିତି ମାରି ପକେଇବେ, ମୁଁ ଆଉ ଜାଣିଥିନି ତ।
ଆଗରୁ କିଛି ଗଣ୍ଡଗୋଳ ରହୁଥିଲା?
ଗଣ୍ଡଗୋଳ ଏମିତି ହେଇଥିଲା, ବେଳେ ଆସିଥିଲା, ତା ବାପା ନେଇ ଆସିଥିଲେ, 2 ମାସ ରଖିଥିଲେ। ତାପରେ ତାଙ୍କର ଜଇଁ ଏମିତି ଇଏ କଲେ, ତାପରେ ଟିକେ ଇଏ କରିକି ତାକୁ ଛାଡ଼ି ଦିଆହେଲା। ତା ବାପା ବି କହିଲେ ଯଦି କିଛି ଅସୁବିଧା ହେବ ତୁ ପଳେଇ ଆସିବୁ। ତାପରେ ଏମିତି ମାରିଦେବେ ଆଉ କିଏ ଜାଣିଥିଲେ।
ଗଣ୍ଡଗୋଳ କିସ ପାଇଁ ହଉଥାଏ?
ଗଣ୍ଡଗୋଳ ମାନେ ତାକୁ କେନେ ଛାଡ଼ିବେନି, ସ୍ୱାମୀ ସହିତ ମିଶତେ ଦେବେନି ବେଶୀ। ତା ମା ସ୍ୱାମୀ ସହିତ ରହିଲେ ସିଏ ତାର ଯୋଡ଼ି ଯୋଡ଼ି ହେବ ତା ମା ସହିତ। ତା ପୁଅକୁ ଛାଡ଼ିବନି କେଣେ। କେବେ ମନ୍ଦିର ଯିବ, ସୋମବାର ଦିନ କହିଲା ମନ୍ଦିର ଯିବ, ଛାଡ଼ିବେନି ମନ୍ଦିର, ଭୂଷୁଣ୍ଡେଶ୍ୱର ଯାଇତେ ଦେବନି ମନ୍ଦିର। କହିଲା ମନ୍ଦିର ଯିବନି, ଛୁଆ ଜନ୍ମଦିନ ଏକାବେଳେ ଯିବା ହେବ ଆଉ ଥରେ ଯିବ। ଇଏ କହିଲା ଯେ ଏଇ 25 ଟଙ୍କା ଦେଲେ ମନ୍ଦିରକୁ ଯିବ ଆଶା କରୁଛ ଯିବନି, ଥରେ ମନ୍ଦିର ଘୁରି ନେ, ଆମର ଏଇଠି ପାଖ ମନ୍ଦିର ତ ଥରେ ସୁସ୍ଥାନ କରିପାରିଥାନ୍ତେ ନା, ଯାଇତେ ଦେବେନି। ହଁ, ଆଜି ସକାଳେ ଫୋନ୍ କରି କାନ୍ଦୁଥିଲା ଖାଲି, ଆଉ କିଛି କହିଲାନି। ତାପରେ ତା ଶାଶୁ ସେଇଠି କ'ଣ କହିଲେ ବୋଧେ, ସେ ଫୋନ୍ କହିଲା ରଖିଦିଅ ମା।
ମୃତ୍ୟୁର କାରଣ କ'ଣ ହୋଇପାରେ?
ମାରି ଦେଇଛନ୍ତି।
କିଏ ମାରିଛି?
ତାର ସ୍ୱାମୀ ଶାଶୁ ମିଶିଥିବ, ଫୋନ୍ରେ ବି ନଣନ୍ଦ କଥା ହେଉଥିବ।
ଥାନାରେ ଏଫଆଇଆର କଲେନି ବାବଦରେ?
ମୋର ତ ସ୍ୱାମୀ ନାହାନ୍ତି ଘର ପାଖରେ ନା। ମୋତେ ତ ଜଇଁ କହିଲେ।
ହଁ, ଦାବି କ'ଣ କରିବେ? ଜଇଁ କ'ଣ କହିଲେ?
ଜଇଁ କହିଲେ ଯେ ତୁମ ଝିଅ ସିରିୟସ୍ ଅଛି ଆସ, ଗୀତା ସିରିୟସ୍। ମୁଁ ତ ଗଲା ବେଳକୁ ଏମିତି ଘଟଣା, ତାଙ୍କ ଘର ପାଖରେ ଲୋକ କାନ୍ତା।
ଆପଣ
ମୋ ଝିଅକୁ ପାଉଛି ତ, ଝିଅକୁ ଶୋଇକି ତା ଶାଶୁ ତା ମୁହଁ ତ କଚାଡ଼ିକି ପଡ଼ିଛି, କିଛି ପଚାରିଲା ବେଳକୁ କହୁନାହାନ୍ତି।
ଦାବି କ'ଣ କରିବେ ତାହେଲେ?
ଦାବି ତା ବାପା ଆସନ୍ତୁ, କ'ଣ କରିବେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।